ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ତୁଳା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅପୂର୍ବ ସଂଯୋଗ ଆପଣଙ୍କ ଜୀବନରେ ପ୍ରଭାବ କ'ଣ ପକାଇବ, ଶୁଭ ପ୍ରଭାବ ପକାଇବ କିମ୍ବା ଅଶୁଭ ପ୍ରଭାବ ପକାଇବ। ଦେଖନ୍ତୁ, ଏହି ବର୍ଷ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ 12 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ରହିବ। କିନ୍ତୁ ଆପଣଙ୍କ ତୁଳା ରାଶିରେ କିଭଳି ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖନ୍ତୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ ମାସ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ 11 ତାରିଖ ଦିନ ବୁଧ ରାଶି ପରିବର୍ତ୍ତନ କରିବେ ଏବଂ 13 ତାରିଖ ଦିନ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, କିଛି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶି ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଭବିଷ୍ୟତରେ ଆପଣ ଏହି ରାଶିକୁ ବ୍ୟବହାର କରି ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ପ୍ରମୁଖ ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନରେ, ଗତି ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା, ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ମଧ୍ୟ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ, ବ୍ୟାପାରରେ ଆପଣ ମଧ୍ୟ ଲସ୍ ଦେଖୁଥିଲେ, ପ୍ରେମ ଜୀବନରେ ସମସ୍ୟା ଦେଖୁଥିଲେ, ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଶରୀରରେ ପୀଡ଼ା ଯନ୍ତ୍ରଣା ସବୁବେଳେ ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି।
ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ବୁଧ, ପଞ୍ଚମ ଗୃହରେ ଶନି, ଷଷ୍ଠ ଗୃହରେ ରାହୁ ଏବଂ ଶୁକ୍ର, ଅଷ୍ଟମ ଗୃହରେ ଗୁରୁ, ନବମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି ଏବଂ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 13 ତାରିଖ ଦିନ ପଞ୍ଚମ ଗୃହକୁ ଆସିବେ, ବୁଧ 11 ତାରିଖ ଦିନ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ ଏବଂ ବୁଧ, ସୂର୍ଯ୍ୟ, ଶନି ଗୋଟିଏ ଗୃହରେ ତ୍ରିକୋଣ ଭାବରେ ସେମାନେ ଏକତ୍ର ରହିବାକୁ ଯାଉଛନ୍ତି। ତେବେ ଏହାର ପ୍ରଭାବ ଆପଣଙ୍କ ରାଶିରେ କ'ଣ ରହିବ, ତାହା ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଆପଣଙ୍କର କ୍ୟାରିୟର କିଭଳି ରହିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ବସି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଇଛନ୍ତି। ଦେଖନ୍ତୁ, ଦଶମ ଗୃହକୁ ବୁଧଙ୍କର ଦୃଷ୍ଟି ହେତୁ ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣ ଅଧିକ ସଫଳତା ପାଇବା ଆରମ୍ଭ କରିବେ। ଆପଣଙ୍କ ଚାକିରିରେ ଯାହା ବି ସବୁ ସମସ୍ୟା ଚାଲିଥିଲା କିମ୍ବା ନେଗେଟିଭ୍ ଏନର୍ଜି ଆପଣ ଦେଖୁଥିଲେ କିମ୍ବା ନକାରାତ୍ମକ ପରିବେଶ ରହିଥିଲା, ତେବେ ସେଥିରେ ଆପଣ ପରିବର୍ତ୍ତନ ଦେଖିବେ। ଆପଣଙ୍କ ସହକର୍ମୀଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଶତ୍ରୁମାନେ କ୍ଷୟ ଯିବେ। ବିଶେଷ ଭାବରେ ଆପଣଙ୍କ ବିରୁଦ୍ଧରେ କର୍ମକ୍ଷେତ୍ରରେ ଯେଉଁ ରାଜନୀତି ଚାଲୁଥିଲା, ତାହା ଧୀରେ ଧୀରେ ବନ୍ଦ ହୋଇଯିବ। ଆପଣଙ୍କ ଉପରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ ଯେଉଁ ପରିବେଶରେ କାମ କରୁଛନ୍ତି, ସେଠି ମଧ୍ୟ ଆପଣ ସକାରାତ୍ମକ ପରିବେଶ ଦେଖିବେ। ତା ସହିତ ଯଦି ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ମନପସନ୍ଦର ଜାଗାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ବହୁତ ସୁରୁଖୁରୁରେ ହୋଇଯିବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣଙ୍କର ଧନ ପ୍ରତିଷ୍ଠା ବୃଦ୍ଧି ସହିତ ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ କିମ୍ବା ଆପଣଙ୍କର ପୋଷ୍ଟ ଚେଞ୍ଜ ହୋଇପାରେ କିମ୍ବା ଆପଣ ଦେଖିବେ ଆପଣଙ୍କର ଟାର୍ଗେଟ୍ ଆପଣ ପୂରଣ କରିବା ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ନୂତନ ପରିଚୟ ମଧ୍ୟ ସୃଷ୍ଟି ହେବ। ଯଦି ଆମେ ବ୍ୟବସାୟ କରୁଥିବା ଲୋକଙ୍କୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ଲାଭର ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହରେ ବସି ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ଦେବେ। ଏକାଦଶ ଗୃହ ହେଉଛି ଲାଭର ଗୃହ। ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଲାଭ ବଢ଼ିବା ଆରମ୍ଭ ହେବ, କିନ୍ତୁ ଆପଣଙ୍କର ପରିଶ୍ରମ ମଧ୍ୟ ତାହାରି ହିସାବରେ ବଢ଼ିଯିବ। ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କର ଧନ ଆମଦାନୀ ଆସିବ। ଆପଣଙ୍କର ଆୟ ନିଶ୍ଚିତ ବଢ଼ିବ, କିନ୍ତୁ ଆପଣ ଅଧିକରୁ ଅଧିକ ସମୟ ଆପଣଙ୍କ ବ୍ୟବସାୟକୁ ଦେବାକୁ ପସନ୍ଦ କରିବେ। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚିନ୍ତା କରିବେ କିମ୍ବା ଆପଣଙ୍କ ମନ ଭିତରେ ନୂତନ ବ୍ୟବସାୟ ଆରମ୍ଭ କରିବାର ଚିନ୍ତାଧାରା ମଧ୍ୟ ଆସିବେ। ଯଦି ଆପଣଙ୍କର ଏଇଭଳି ଚିନ୍ତାଧାରା ଆସୁଛି, ତେବେ ଆପଣ ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରନ୍ତି। ସବୁ ପରେ ଦେଖନ୍ତୁ, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲାଭଦାୟକ ଅର୍ଥ ପାଇବାର ଯେଉଁ ଆଶା ରହିଛି, ତାହା ମଧ୍ୟ ପୂରଣ ହେବ। ଆପଣ ନିଜ ବ୍ୟବସାୟକୁ ନେଇ ସମାଜରେ ନୂତନ ପରିଚୟ ସୃଷ୍ଟି କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ପିଲାମାନେ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାର ବର୍ଗ ହୁଅନ୍ତୁ କିମ୍ବା ଆପଣଙ୍କର ସହଯୋଗୀମାନେ ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ସାହାଯ୍ୟ କରିବେ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସ୍ୱଚ୍ଛଳ ରହିବ। ଆପଣଙ୍କର ଧନ ସଞ୍ଚୟ କରିବା ପ୍ରତି ଯେଉଁ ଆଗ୍ରହ ରହୁଥିଲା, ଆପଣ ଧନ ସଞ୍ଚୟ କରିପାରୁନଥିଲେ, ଏବେ ଆପଣ ସଞ୍ଚୟ କରିବେ। ଆପଣଙ୍କର ଆର୍ଥିକ ଅବସ୍ଥାରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଆପଣଙ୍କର ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି କରିବେ କିମ୍ବା ଆପଣ ନୂତନ ସମ୍ପତ୍ତି କିଣିପାରନ୍ତି। ନୂତନ ଘର ହେଉ, ନୂତନ ଗାଡ଼ି ହେଉ କିମ୍ବା ନୂତନ ଜାଗା ହେଉ, ଆପଣ ଯେକୌଣସି ନୂତନ ଜିନିଷ ଆପଣ କିଣିବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। କାରଣ ଆପଣଙ୍କର ପଞ୍ଚମ ଗୃହ ହେଉଛି ପ୍ରେମର ଗୃହ ଏବଂ ସେହି ଗୃହରେ ଶନି ବିରାଜମାନ ହୋଇଥାନ୍ତି, ଯାହାଫଳରେ ଆପଣ ଯେତେ ସଚୋଟ ରହିବେ, ଆପଣଙ୍କ ସମ୍ପର୍କ ସେତେ ଆଗକୁ ଯିବ। ଆପଣଙ୍କ ମଧ୍ୟରେ ନିବିଡ଼ତା ବଢ଼ିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ସ୍ନେହ, ପ୍ରେମ ଏବଂ ସମ୍ମାନ ମଧ୍ୟ ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କ ସାଥୀ ଟିକେ ଜିଦି ଦେଖାଇ ପାରନ୍ତି, କାରଣ ଶନି ହେଉଛନ୍ତି ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ। ତା ସହିତ ଯଦି ଆପଣ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 29 ତାରିଖ ପରେ ଆପଣ ଯଦି ଏହିଭଳି ପଦକ୍ଷେପ ନିଅନ୍ତି, ଆପଣଙ୍କ ପାଇଁ ଭଲ ରହିବ। କାରଣ ମାର୍ଚ୍ଚ 29 ତାରିଖ ଦିନ ଶନି ଆପଣଙ୍କର ପଞ୍ଚମ ଗୃହକୁ ତ୍ୟାଗ କରିବେ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ବିବାହର ଗୃହକୁ ଆସିବେ। ଶୁକ୍ର ହେଉଛନ୍ତି ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟର ଗ୍ରହ। ତେଣୁକରି ଆପଣଙ୍କର ପ୍ରେମ ସମ୍ପର୍କ ବିବାହର ମୋଡ଼ ନେବା ପାଇଁ ଅଧିକ ସମସ୍ୟା ଆସିବ ନାହିଁ। ତା ସହିତ ଯଦି ଆମେ ଦେଖିବା ଦାମ୍ପତ୍ୟ ଜୀବନ କଥା, ତେବେ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଭାଗ୍ୟର ଗୃହରେ ବସିଛନ୍ତି, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ସ୍ନେହ, ପ୍ରେମ ଏବଂ ସମ୍ମାନ ମିଳିବ। ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଉଭୟଙ୍କ ମଧ୍ୟରେ ପ୍ରୀତି ଆଦାନ ପ୍ରଦାନ ହେବ ଏବଂ ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କୁ କୌଣସି ଉପହାର ମଧ୍ୟ ଦେଇପାରନ୍ତି। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ସ୍ନେହ, ପ୍ରେମ ମଧ୍ୟ ମିଳିବ। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କ ବିଷୟରେ ଦେଖିବା, ତେବେ ଆପଣଙ୍କ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ପିଲାମାନଙ୍କ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ବିଶେଷ ଭାବରେ ସେମାନଙ୍କ ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ଯେଉଁ ତୁଳା ରାଶିର ବ୍ୟକ୍ତିମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର କୌଣସି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ଆପଣଙ୍କର ଶରୀରରେ ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଧନ୍ୟବାଦ।